ମାନିଯା ମାନିଯା କଥା ମୋର୍, ମାନିଯା ମାନିଯା କଥା। ଲବଙ୍ଗ ଲତା ମୋର୍ ଗଜ ମିଠା କଥା। ଲବଙ୍ଗ ଲତା ମୋର୍ ଗଜ ମିଠା କଥା।
ଖାଇନି, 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 ଖାଇନି।
Friends, good evening, welcome to my channel. ଗୁରୁଜନମାନଙ୍କୁ ନମସ୍କାର, ଛୋଟ ପିଲାମାନଙ୍କୁ ବହୁତ ସାରା ପ୍ୟାର। ମୁଁ ଆଜି ଆପଣମାନଙ୍କୁ ଯେଉଁ ସଂଗୀତ ଦେଖାଉଛି, ଆଜି ମୁଁ ଆପଣମାନଙ୍କୁ ହଳଦୀ ଯେଉଁ ମ୍ୟାରେଜରେ ପ୍ରୋଗ୍ରାମକୁ ମୁଁ ଆଜି ଆସିଥିଲି। ଏଠି ମୁଁ ମେହେନ୍ଦୀ, ଏଇଟା ମୁଁ ମେହେନ୍ଦୀ ଆଉ ସଂଗୀତ ଦେଖାଉଛି। ହଳଦୀ ରସମ ଆପଣମାନଙ୍କୁ ମୁଁ ସାଙ୍ଗରେ ସେୟାର କରିସାରିଛି। ଆଉ ଆଜି ଇଭିନିଂରେ ତାଙ୍କର ହଳଦୀ ଆଉ ସରି, ହଳଦୀ ସକାଳେ ସରିଯାଇଛି। ଏବେ ଇଭିନିଂରେ ମୁଁ ମେହେନ୍ଦୀ ଆଉ ସଂଗୀତ ରସମ ଆପଣମାନଙ୍କୁ ସେୟାର କରୁଛି। ଇଏ ହେଉଛି ବର ଆମର ବାରାତି ଆରମ୍ଭ ବାହାରିଗଲାଣି। ଆଉ ବର ଆମର କାରରେ ଯାଉଛି। ଆଉ ତାପରେ ସବୁ ବର ଆଗେ ବାହାରିଗଲା ପରେ ତାପରେ ସମସ୍ତେ ବରଯାତ୍ରୀ ଯିବେ। ଆମ ଘରେ ବାପ ପୁଅ ଯିବେ, ମୁଁ ଯିବି ନାହିଁ, କାରଣ ମୋ ଦେହ ଭଲ ନାହିଁ, ମୁଁ ଯିବିନି। ଆଉ ଏଇ ବାପ ପୁଅ ଯିବେ। ଏଠିକାର ରସମ ଟିକେ ଅଲଗା ଥିଲା। ଏଠି ବର ଯେତେବେଳେ ବାହାରିଲା, ତିନି ମୁଠା ଚାଉଳ ନେଇକି, ତିନିଟା ଗୁଆ ରଖିକି, ତା ଦେହରୁ ଅଳ୍ପ ଅଳ୍ପ ଚାଉଳ ନେଇକି ବାହାରେ ଫୋପଡ଼ା ହେଲା। ଏମିତି ଗାଡ଼ି ଉପରୁ ଚାଉଳ ଫୋପଡ଼ିଲା। ଆମର ଏସବୁ ସିଷ୍ଟମ୍ ନାହିଁ, କିନ୍ତୁ ଏ ଅନୁଗୁଳ ଡିଷ୍ଟ୍ରିକ୍ଟରେ ଅଛି। ସବୁ ଅଲଗା ଅଲଗା ଜାଗାରେ ଅଲଗା ଅଲଗା ନୀତି ନିୟମ, ସବୁ ପରମ୍ପରା। ଆଉ ତା ବାବା ଯାଉଛନ୍ତି ବାରାତରେ, ଆମ ପୁଅ ବି ସେ ଯିବ ବାରାତରେ। ଏଠି ଠିଆ ହେଇଛି, ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯିବ। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ପ୍ଲିଜ୍ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।